ମୟୂରଭଞ୍ଜ ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ରହିଥିବା ବେଳେ ପ୍ରଚାରରେ ଉଠୁଛି ପଡ଼ୁଛି ମୟୂରଭଞ୍ଜ। ତେବେ ଆଜି ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତିରିଂ ଅଞ୍ଚଳରେ। ଏଠି ଜୋରଦାର ପ୍ରଚାର ଚାଲିଛି। ବିଜେଡ଼ିର ଏକ ବିରାଟ ରୋଡ୍ ଶୋ ଚାଲିଥିଲା ଏବଂ ବାଇକ୍ ର୍ୟାଲି ମଧ୍ୟ ଚାଲିଥିଲା। ଏଠି ଉଭୟ ସାଂସଦ ପ୍ରାର୍ଥୀ ଏବଂ ରାଇରଙ୍ଗପୁର ବିଧାୟିକା ପ୍ରାର୍ଥୀ ଦୁହେଁ ପ୍ରଚାର କରୁଛନ୍ତି, ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ କ'ଣ ରହିଛି ତାଙ୍କୁ ଆଲୋଚନା କରିବା ସିଧାସଳଖ। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କ'ଣ କହିବେ, କିଭଳି ପ୍ରଚାର ଚାଲିଛି ଆପଣଙ୍କର?
ବହୁତ ଭଲ ଚାଲିଛି। ମୁଁ ତ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମହିଳାର ହିସାବରେ ଟିକଟ ଦେଇଛନ୍ତି, ମୋ ଉପରେ ଆସ୍ଥା ରଖିଥିବାରୁ ପ୍ରଥମ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଯେଉଁ ବିକାଶ ଯୋଜନା ଯେଉଁ ଅଛି, ଲକ୍ଷମୁଖୀ ଯୋଜନା, ସେଇ ଯୋଜନାକୁ ନେଇକି ଆମେ ଗାଁକୁ ଚାଲିବୁ। ସବୁ ଗାଁର ଲୋକ ଆମକୁ ଆମର ବିକାଶ ଧାରା ଦେଖିକି ସମସ୍ତେ ଆମକୁ ବହୁତ ସ୍ୱାଗତ କରୁଛନ୍ତି। ଯେଉଁ ଗାଁକୁ ଯାଉଛୁ ଆମ ସାଙ୍ଗରେ ଲୋକ ଭରି ଯାଉଛନ୍ତି। ଆମେ ପହଞ୍ଚିଲେ ସାଙ୍ଗେ ସାଙ୍ଗେ ଲୋକ ଗେଦରିଂ ହେଇଯାଉଛନ୍ତି। ଏଇଠୁ ଜଣାପଡ଼ୁଛି ଆମର ବିକାଶ ସମସ୍ତଙ୍କ ମନକୁ ଛୁଇଁଛି। ନିହାତି ଆମେ ସଫଳ ହେବୁ ଆଉ 100% ଆମେ ଜିତୁଛୁ। ମୟୂରଭଞ୍ଜର ସବୁ ସିଟ୍ ଆମ ପାଇଁ ହିଁ ହେବ।
ଯାହା କହୁଥିଲେ, ବିକାଶକୁ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଜୟର ବାନା ନିଶ୍ଚିତ ଉଡ଼ିବ ବୋଲି। ତେବେ ଆମ ପାଖରେ ଅଛନ୍ତି ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, କିଭଳି ଚାଲିଛି ପ୍ରଚାର?
4.5 କୋଟି ଓଡ଼ିଶାବାସୀଙ୍କ ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରା ଆରମ୍ଭ କରିଛନ୍ତି, ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ସେ କାଳିଆ ଯୋଜନା ହେଉ, ମମତା ଯୋଜନା ହେଉ, ସବୁ ଯୋଜନାରେ ଆମ ସମସ୍ତ ଓଡ଼ିଶାବାସୀ ଖୁସି, ମୟୂରଭଞ୍ଜବାସୀ ଖୁସି ଏବଂ ଆପଣମାନଙ୍କର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀବାସୀ ମଧ୍ୟ ଖୁସି। ଆପଣ ସମସ୍ତେ ଦେଖୁଥିବେ ଜଣେ ମାଆକୁ ସମାନ ଗାଁକୁ କାମ ଯେଉଁ ନାରା ସେ ଦେଇଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବାସନ୍ତୀ ମାରାଣ୍ଡି ମ୍ୟାଡ଼ାମକୁ ସେ ଜଣେ ମହିଳା ହିସାବରେ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି ଏବଂ ମହିଳାମାନଙ୍କୁ ଯିଏ ଆଗକୁ ନେଉଛନ୍ତି, ଯିଏ ସମସ୍ତ ଗରିବ ଜନସାଧାରଣଙ୍କୁ, ଆଦିବାସୀମାନଙ୍କୁ ଆଗକୁ ନେଉଛନ୍ତି, ସେଠି କିଛି ଆପଣଙ୍କର ବିକାଶର ଚିହ୍ନ ଯେଉଁଠି ଅଛି, ଯୋଜନା ରହିଛି, ସେଠି କିଛି ଆପଣଙ୍କର ବିପଦ ନାହିଁ ବୋଲି, କିଛି ସନ୍ଦେହ ନାହିଁ ବୋଲି ମୋତେ ଅନୁଭୂତ ହୁଏ। ଆସନ୍ତା ଦିନରେ 9ଟିରୁ 9 ବିଧାନସଭା ଆସନ ଏବଂ ଲୋକସଭା ଆସନ ଆମେ ଆରାମସେ ଜିତିବୁ।
ତେବେ ଆମ ପାଖରେ ଜଣେ ମହିଳା ନେତ୍ରୀ ଅଛନ୍ତି, ଯେ ମୟୂରଭଞ୍ଜ ଗାର୍ଲ ବୋଲି ବହୁ ପରିଚିତ, କିନ୍ତୁ କାଲି ସେ ବିଜେପି ଶିବିରରେ ଥିଲେ, ଆଜି ବିଜେଡ଼ି ଶିବିରରେ ଅଛନ୍ତି। ଆଉ ତାଙ୍କୁ ପଚାରି ବୁଝିବା କିଭଳି ସେ ବିଜେଡ଼ି ଶିବିରରେ କ'ଣ ରହିଛି।
ମୋର ଦଳମତ ନିର୍ବିଶେଷରେ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆଜି ବିଜୁ ଜନତା ଦଳ ଉପଯୁକ୍ତ ନେତୃତ୍ୱକୁ ଦେବାରେ ସଫଳ ହୋଇଛି। କରି ମୁଁ ଚାହେଁ ଯେ ବିଜୁ ଜନତା ଦଳକୁ ଲୋକଙ୍କର ବିପୁଳ ସମର୍ଥନ ଏଥର ମିଳିବ, ନିଶ୍ଚିତ ଭାବରେ ମିଳିବ ଏବଂ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ଗାଦିକୁ ଶାସନରେ ଆସିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଅଛନ୍ତି, ସମସ୍ତେ ସମର୍ଥନ ହେଉଛନ୍ତି, ସମସ୍ତେ ଲାଗିଛନ୍ତି ଦଳ ପାଇଁ ଏବଂ ଭଲ ଭୋଟରେ ଜିତିବେ, ଭଲ ବ୍ୟବଧାନରେ ଜିତିବେ। ରାଇରଙ୍ଗପୁର SK Saddam, Kalinga TV.